ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଏବଂ ସୁସ୍ଥ ଥିବେ। ବନ୍ଧୁମାନେ ଦେଖନ୍ତୁ, ଏଇଟା ହେଉଛି ଟୋରେନିଆ ପ୍ଲାଣ୍ଟ, ପିଙ୍କ କଲର୍ଟା, ମୁଁ ଯାହାକୁ ସିଡ଼ଲିଂ କରିଥିଲି। ତ କେତେ ସୁନ୍ଦର ଫୁଲ ଗୋଟେ ଫୁଟିଛି ଆଉ କେତେ ଟିକି ଗଛ ଦେଖନ୍ତୁ, ଏଥିରେ ବି କେତେ ସାରା କଢ଼ ଆସିଛି। କେତେ ଟିକି ଟିକି ଗଛରେ କେମିତି କଢ଼ ଆସିଛି। ଆଉ ଦେଖାଉଛି ଏଠି, ଏଇ ଦେଖନ୍ତୁ, ଏଠି କେମିତି ଛୋଟ ଛୋଟ ଗଛ ଦୁଇଟା, ଏଥିରେ ବି କଢ଼ ଆସିଛି। ଏଇଠି ଦେଖନ୍ତୁ, ଇଏ ବି କେତେ ଛୋଟ ଛୋଟ ଗଛ, ଏଥିରେ ବି କେତେ ସୁନ୍ଦର କଢ଼ ଆସିଛି। ଦେଖନ୍ତୁ, ଇଏ ଗୋଟେ କଲର୍ ଅଲଗା କଲର୍ ଆସିଯାଇଛି, ଫୁଲ ପୁରା ହ୍ୱାଇଟ୍ର ଆସିଛି। ଇଏ ସବୁ ପିଙ୍କ କଲର୍ ମୁଁ ସିଡ଼ଲିଂ କରିଥିଲି, ତ ପିଙ୍କ କଲର୍ ସିଡ଼ଲିଂରୁ ଅଲଗା ଅଲଗା କଲର୍ ଟିକେ ଆସିଛି। ଆହୁରି ବହୁତ ସାରା ସିଡ଼ଲିଂ ବି ବାକି ଅଛି। ଦେଖନ୍ତୁ, ଏଇଠି କେତେ ସାରା ସାପ୍ଲିଂ ସବୁ ବାକି ଅଛି, ଯାହାକୁ ମୁଁ ଏପର୍ଯ୍ୟନ୍ତ ରିପୋର୍ଟ କରିନି। ସବୁ ପିଙ୍କ କଲର୍ର। ମୁଁ ପର୍ପଲ୍ କଲର୍ ବି ସିଡ଼ଲିଂ କରିଛି, ତାର ପୁରା ଛୋଟ ଛୋଟ ଗଛ ଆସିଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ପର୍ପଲ୍ କଲର୍ର ସିଡ଼ଲିଂ। କେତେ ଛୋଟ ଛୋଟ ଗଛ ଅଛି। ଧୀରେ ଧୀରେ ଇଏ ବଡ଼ ହେଲେ ଆକୁ ବି ରିପୋର୍ଟ କରିବି। ଏବେ ତ ବହୁତ ଛୋଟ ଅଛି। ତା ଛଡ଼ା ଏଠି ସଦାବିହାରୀର କିଛି ସିଡ଼ଲିଂ ସବୁ ଅଛି। ଆଉ ଦେଖନ୍ତୁ ବନ୍ଧୁମାନେ, ଏଇଠି କିଛି ମୁଁ ସଦାବିହାରୀର ବି ଆଣିକି ରିପୋର୍ଟ ଏଠି କରିଛି। ମାନେ ଟିକେ ଚେର ଆସିଗଲା ପରେ ମୁଁ ତାକୁ ଅଲଗା ଜାଗାକୁ ସିଫ୍ଟ କରିବି। ଆଉ ଦେଖନ୍ତୁ, ଏଠି ମଧ୍ୟ ଜିନିଆର କିଛି ସିଡ଼ଲିଂ କରିଥିଲି, ଯାହାକି ଏବେ ହେଇଯାଇଛି, ପ୍ଲାଣ୍ଟ ଆସିଗଲାଣି, ଛୋଟ ଛୋଟ ସାପ୍ଲିଂ, ଦୁଇ ଦୁଇଟା ପତ୍ର ଆସିଛି। ଆଉ ଦୁଇ ତିନିଟା ପତ୍ର ଆସିଗଲେ ତାକୁ ମୁଁ ରିପୋର୍ଟ କରିବି। ତ ବନ୍ଧୁମାନେ, ଏଇଠି କିଛି ଦେଖନ୍ତୁ, ଆମରିସ୍ ଲିଲି ଦେଖନ୍ତୁ, ଆମର ଯେଉଁ ଅନଲାଇନ୍ ମୁଁ ପରଚେସ୍ କରିଥିଲି, ତ କେତେ ବଡ଼ ବଡ଼ ଗଛ ହେଇଗଲାଣି ଦେଖନ୍ତୁ। ମୁଁ ଏମିତି ଛାଇରେ ହିଁ ରଖିଛି ତାକୁ, ଏପର୍ଯ୍ୟନ୍ତ ତାକୁ ବାହାରକୁ ବାହାର କରିନି। ଆଉ ବନ୍ଧୁମାନେ ଦେଖନ୍ତୁ, ଏଠି କଲାଞ୍ଚର ଡବଲ୍ ପେଟାଲ ବାଲା କେତେ ସୁନ୍ଦର ଫୁଲ ଆସିଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଫୁଲଟା। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଆର ଏଇ ଡବଲ୍ ପେଟାଲର ମୋ ପାଖରେ ବର୍ତ୍ତମାନ ଏଇ ଗୋଟିଏ ହିଁ କଲର୍ ଅଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ପେଣ୍ଟାସ୍ ଦେଖନ୍ତୁ, ଇଏ ବି ଗୋଟିଏ କଲର୍। ଆଉ ଗୋଟେ କଲର୍ ମୋତେ ଗିଫ୍ଟରେ ମିଳିଥିଲା, ହେଲେ ସେଟା ବଞ୍ଚିଲାନି। ତାପରେ ଡାଇନାଥସରେ ବି କିଛି ଫୁଲ ଫୁଟିଲାଣି। ହେଲେ ବନ୍ଧୁମାନେ, ମୁଁ ଯେଉଁ କଟିଙ୍ଗସ୍ ଲଗେଇଥିଲି ଗୋଟେ, ମାନେ ବହୁତ ସାରା ଗଛରୁ ତ ଲଗେଇଥିଲି କଟିଙ୍ଗସ୍, କିନ୍ତୁ ଗୋଟିଏ ଗଛର କଟିଙ୍ଗସ୍ ଗୁଡ଼ା ବହୁତ ଭଲ ଭାବରେ ଗ୍ରୋ କରିଯାଇଛି, ଆଉ ଅନ୍ୟ ଗଛର କଟିଙ୍ଗସ୍ ଗ୍ରୋ କରିନି। ଏବେ ଫୁଲ ଫୁଟିଲା ପରେ ଜାଣିପାରୁଛି। ଏଇଟା ବୋଧହୁଏ ଟିକିଏ ଅଲଗା କଲର୍ ଆସିବ। ହଁ, ଏଇଟା ଟିକିଏ ଅଲଗା କଲର୍, ତ ଚଳିବ। ଆଉ ଫ୍ଲକ୍ସ ବି ବହୁତ ସୁନ୍ଦର ଫୁଲ ଫୁଟୁଛି। ଆଉ ଏଇଠି କିଛି ମୁଁ ମାନେ ମଞ୍ଜି ହେଉଛି, ଯାହାକୁ କି ମୁଁ ରିମୁଭ୍ କରୁନି, ଏଇ ଗଛରୁ ହିଁ ମଞ୍ଜି ରଖିନେବି, କାରଣ ଅଲଗା ଯେଉଁଠି ବି ଅଛି ମୁଁ ତାକୁ ମଞ୍ଜି ସବୁ ରିମୁଭ୍ କରିବି। ଏଇ ଗୋଟେ ପଟରୁ ହିଁ ମୁଁ ମଞ୍ଜି ରଖିବି ଭାବିଛି। ଆଉ ଏଇଠି ଗୋଟେ ଗେଣ୍ଡୁ ଗଛ ଆପେ ଉଠି ଏଥିରେ ବି ଫୁଲ ଫୁଟିଲାଣି ୟେଲୋ କଲର୍ର। ଆଉ ଦେଖନ୍ତୁ, ଇଏ ହେଉଛି ଚେରି, ଯାହାକୁ କି ଆନୁଆଲ୍ କ୍ରିସାନ୍ଥିମମ୍ ବୋଲି ମଧ୍ୟ କୁହନ୍ତି। କେତେ ସୁନ୍ଦର ଫୁଲ ଫୁଟିଛି ଏଥିରେ ଦେଖନ୍ତୁ। ସିଙ୍ଗିଲ୍ ପେଟାଲ, ଡବଲ୍ ପେଟାଲ ଦୁଇଟା ଯାକ ଅଛି। ଆଉ ଏଇଠି ଦେଖନ୍ତୁ, ହ୍ୱାଇଟ୍ କଲର୍ର ପେଟୁନିଆ କେତେ ସୁନ୍ଦର ଫୁଲ ଫୁଟିଛି। ପ୍ରାୟ ସବୁଆଡ଼େ ହ୍ୱାଇଟ୍ କଲର୍ର ପେଟୁନିଆ ଆପେ ଆପେ ସବୁ ପଡ଼ିକି ମଞ୍ଜି ସବୁଆଡ଼େ ଗଛ ଉଠି ଯାଉଛି। ଏଇଠି ଦେଖନ୍ତୁ, ଗଜାନିଆ ଗଛ ପାଖରେ କେତେ ସାରା ହ୍ୱାଇଟ୍ କଲର୍ର ପେଟୁନିଆ ଉଠିଛି, କେତେ ସାରା ଗଛ ଉଠିଛି ଦେଖନ୍ତୁ। ସରି, ଗଜାନିଆ ନୁହେଁ, ଆମର ଜରବେରା। ଜରବେରାର ବି ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଏଇଟା ଦେଖନ୍ତୁ, ଯେଉଁଟା ମୁଁ 20 ଟଙ୍କା ଦେଇକି ଆଣିଥିଲି ଗଭର୍ଣ୍ଣମେଣ୍ଟ ନର୍ସରୀ ବା ଆମର କୃଷି ବିଜ୍ଞାନ କେନ୍ଦ୍ରରୁ, ଏଇ କଲର୍ଟା ତା'ର ଆସିଛି। ମୋ ପାଖରେ ଥିଲା ଏଇ କଲର୍ଟା। ଦେଖନ୍ତୁ, ଏଇଟା ଟିକେ ଡାର୍କ ଅରେଞ୍ଜ କଲର୍ର, ଆଉ ଏଇଟା ହେଉଛି ଆମର ରେଡ଼୍ ନୁହେଁ, ପୁରା ଫିକା ରେଡ଼୍, ପିଚ୍ କଲର୍ ଟିକେ ମିଶାମିଶି ଆସୁଛି। ତ ଇଏ ବି ବହୁତ ସୁନ୍ଦର ଫୁଲ ଫୁଟୁଛି, କେତେ ସାରା ଫୁଲ ଏଥିରେ ବି ଫୁଟିଛି ଦେଖନ୍ତୁ। ଆଉ ଏଇଠି ହେଉଛି ଗଜାନିଆ। ଗଜାନିଆରେ ଆଜି 5ଟା ଫୁଲ ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗଜାନିଆ। ଆଉ ଏଇଟା ବି ଗୋଟେ ଫୁଲ ଫୁଟିଛି ଏଥିରେ। ଏଥିରେ ବି କଢ଼ ବହୁତ ସାରା ଆସିଛି। ଦେଖନ୍ତୁ, ଏଇ କେତେ ସାରା କଢ଼ ବି ଆସିଛି, ବି ଫୁଲ ଫୁଟିବ। ଗଜାନିଆରେ ତ ଏଇ ଦୁଇଟା ହିଁ ଗଛ ଥିଲା ମୋ ପାଖରେ।
ବେଶୀ ନଥିଲା। ଜାଗା ଯେହେତୁ ନାହିଁ, ତାକୁ ଏତେ ସାରା ଗଛ ଲଗେଇ ହେଉନି। ଆଉ ପେଟୁନିଆ ବି ବହୁତ ସୁନ୍ଦର ଫୁଲ ବର୍ତ୍ତମାନ ଫୁଟିଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟୁଛି। ଆଉ ପେଟୁନିଆର ସିଡ଼୍ସ ମୁଁ ମାନେ ଗୋଟିଏ ଦୁଇଟା ହିଁ ରଖିଥିଲି, ଯେଉଁଟାକି ଗତ ଭିଡ଼ିଓରେ ଦେଖାଇବା ପାଇଁ କେବଳ ସିଡ଼୍ସ କେମିତି ରଖାଯାଏ। ନଚେତ୍ ପେଟୁନିଆରେ ମୁଁ ବିଲକୁଲ ବି ସିଡ଼୍ସ ରଖିବାକୁ ଦେଉନି, କାହିଁକିନା ପେଟୁନିଆ ଏବେ ବହୁତ ଦିନ ପର୍ଯ୍ୟନ୍ତ ଫୁଲ ଫୁଟିବ, ନିହାତି ମାର୍ଚ୍ଚ ମାସ ଲାଷ୍ଟ ପର୍ଯ୍ୟନ୍ତ ଫୁଲ ଫୁଟିବ। ତ ପେଟୁନିଆ ଫୁଲ ରିମୁଭ୍ କରନ୍ତୁ ତା'ର ଶୁଖିଲା ଫୁଲକୁ, ବହୁତ ଦିନ ଯାଏଁ ଫୁଲ ଯଦି ପାଇବା ପାଇଁ ଇଚ୍ଛା କରୁଛନ୍ତି। ଦେଖନ୍ତୁ, ଯେତେ ବି ଶୁଖିଲା ଫୁଲ ଟିକେ ଝାଉଁଳି ଯାଉଛି ନା ଫୁଲକୁ, ତ ମୁଁ ତାକୁ ରିମୁଭ୍ କରି ନେଉଛି। ଦେଖନ୍ତୁ, ଏଇଠି ଯେମିତି ଟିକେ ଝାଉଁଳୁଛି ଫୁଲ, ତାକୁ ରିମୁଭ୍ କରିଦେଲେ ବହୁତ ସାରା ଫୁଲ ଫୁଟିବ ଆପଣଙ୍କର, ଭଲ ଫୁଲ। ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ ଜିନିଆ, କେବଳ ୟେଲୋ କଲର୍ଟା ବହୁତ ସୁନ୍ଦର ଲାଗୁଛି, ଫୁଲ ଫୁଟିଛି ଏଠି। ଆଉ ବର୍ବିନା ଏଠି ମଧ୍ୟ ଅଛି, ବର୍ବିନା ବି ଆହୁରି ବି ଅଛି। ଆଉ ଦେଖନ୍ତୁ, ଏଇଟା ଯେଉଁ ମୁଁ ଜରେନିୟମଟା ଆଣିଥିଲି, ତ ଏଥିରେ ବି ଫୁଲ ଏଇ କଲର୍ର ଫୁଲ ଆସୁଛି। ଏ ବି ମଧ୍ୟ ପିଚ୍ କଲର୍ର ଫୁଲ ଏଥିରେ ବି ଆସୁଛି। ବହୁତ ସୁନ୍ଦର ଲାଗୁଛି କଲର୍ଟା। ତ ଏଇଟା ହିଁ ମୋ ପାଖରେ ଏଇ ଗୋଟିଏ ହିଁ ଗଛ ଅଛି। ଆକୁ ମୁଁ ଏଥିରୁ ବି କେତେ ନୂଆ ନୂଆ ବ୍ରାଞ୍ଚ ଆସିଛି, ମୁଁ ତ ତାକୁ ପ୍ରପୋଗେଟ୍ କରିବି, ତା ସହିତ ଅଲଗା କଲେକ୍ସନ୍ ବି ମୁଁ ଆଡ଼୍ କରିବି। ଫୁଲଟା ବି ମୋତେ ବହୁତ ଭଲ ଲାଗୁଛି। ଆଉ ଏଠି କଲାଞ୍ଚର କେତେ ଫୁଲ ସବୁ ଶୁଖିଲାଣି। ଆଉ ଏଠି ରେଡ଼୍ କଲର୍ର ଏପର୍ଯ୍ୟନ୍ତ, ଇଏ ବି ଡବଲ୍ ପେଟାଲ୍ ରେଡ଼୍ କଲର୍ ଏପର୍ଯ୍ୟନ୍ତ ଆସିନି, ଜଷ୍ଟ କଢ଼ ଟିକେ ଟିକେ ଏଥିରେ ଆସୁଛି। ଇଏ ମଧ୍ୟ ପୁଣି କଢ଼ ଆସିକି ଫୁଲ ଫୁଟିବ। ଖରା ତ ହେବାକୁ ଆରମ୍ଭ ହେଲାଣି, ଦେଖାଯାଉ କେବେ ଫୁଲ ଫୁଟୁଛି କି ଫୁଲ ଏତେଟା ଆଉ ଫୁଟିବନି ଜଣା ନାହିଁ। ଆଉ ଏଠି ମଧ୍ୟ ଫ୍ଲକ୍ସ ଦେଖନ୍ତୁ। ଆଉ ଏଠି ଗୋଟେ ପେଞ୍ଜିର ପ୍ଲାଣ୍ଟ ମୋର ପୁରା ନଷ୍ଟ ହୋଇଗଲା, ଯାହା ଉପରେ କି ଉପରୁ କୁଣ୍ଡ ପଡ଼ିଯାଇଥିଲା, ଆମର ଯେଉଁ ହ୍ୟାଙ୍ଗିଂ ପଟ୍ ଗୋଟେ ପଡ଼ିଯାଇଥିଲା, ଯେଉଁଟାକି ମାଙ୍କଡ଼ମାନେ ପକାଇ ଦେଇଥିଲେ, ଏଇଟା ପୁରା ନଷ୍ଟ ହୋଇଗଲା। ଆଉ ଏଇଟା ବି ତା'ର ଗୋଟେ ବ୍ରାଞ୍ଚ ନଷ୍ଟ ହୋଇଯାଇଛି। ଆଉ ଏଠି ଦୁଇଟା ବ୍ରାଞ୍ଚ ଅଛି। ତ ଦେଖାଯାଉ ଏ କେତେ ଦିନ ପର୍ଯ୍ୟନ୍ତ ଚାଲୁଛି। ପେଞ୍ଜି ଟିକେ ଖରା ହେଲେ ପେଞ୍ଜି ପ୍ଲାଣ୍ଟଟା ଏତେ ସର୍ଭାଇଭ୍ କରିପାରେନି। ତ ଖରା ବହୁତ ଜୋରରେ ଖରା ହେଲାଣି ବନ୍ଧୁମାନେ। ଆଉ ଏଇଠି ଦେଖନ୍ତୁ ମାଲବା ଭେରାଇଟିର ଇଏ ହଲିହକ୍, କେତେ ସୁନ୍ଦର ଫୁଲ ଫୁଟୁଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟୁଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି ଫୁଲ ଗୁଡ଼ାକ।
ତ ବନ୍ଧୁମାନେ, ଗାର୍ଡ଼େନ୍ ତ ଦେଖିବା, ତା ଭିତରେ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ବନ୍ଧୁମାନେ।
ଆଉ ବନ୍ଧୁମାନେ, ଏଠି ସାଲଭିଆ ତ ଶୁଖିବାକୁ ଲାଗିଲାଣି। ତ ମୁଁ ଏଇ ଦୁଇଟା କଟିଙ୍ଗସରୁ ଲଗେଇଥିଲି, ଇଏ ମଧ୍ୟ ବହୁତ ଭଲ ଭାବରେ ଚାଲିଛି। ଆଉ ଏଥିରେ ବି ଫୁଲ ଫୁଟିବାକୁ ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା ଗୋଟେ ପର୍ପଲ୍ କଲର୍ର ସାଲଭିଆ ମୋର ନଷ୍ଟ ହେଇଗଲା, ଜଣା ନାହିଁ କାହିଁକି ଶୁଖିଗଲା। ତ ଏଇଟା ହେଉଛି ଅରେଞ୍ଜ, ରେଡ଼୍, ଏସବୁ ଠିକ୍ଠାକ୍ ଚାଲିଛି। ଛଡ଼ା ଏଠି ମଧ୍ୟ ହ୍ୱାଇଟ୍ କଲର୍ର ପେଟୁନିଆ ସବୁ ଆପେ ଆପେ ପଡ଼ିକି ଗଛ ଉଠିଯାଇଛି। ଆଉ ଇଏ ହେଉଛି ଆଷ୍ଟର। ଆଷ୍ଟର ପଛରେ ଯେଉଁ ପ୍ଲାଣ୍ଟ ମୁଁ ଲଗେଇଥିଲି, ତ ଇଏ ଏଥିରେ ଫୁଲ ଆସିବା ପାଇଁ ଲାଗିଲାଣି। ବହୁତ ସାରା କଢ଼ ମଧ୍ୟ ହେଇଛି, ଟିକେ ଟିକେ ପୋକ ମଧ୍ୟ କ'ଣ ହେଉଛନ୍ତି, ତ ଆକୁ ଟିକେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ନିମ୍ ଅଏଲ୍ ସ୍ପ୍ରେ କରିବାକୁ ପଡ଼ିବ। ମାନେ ଦେଖନ୍ତୁ, ଆଉ ଏଇଠି କ୍ୟାଲେଣ୍ଡୁଲା ବି ଫୁଲ ଫୁଟୁଛି। ଆଉ ଏଥିରେ ମଧ୍ୟ ସିଡ଼୍ ପଟ୍ ହେଉଛନ୍ତି। ମୁଁ ବେଶୀ ସିଡ଼୍ ପଟ୍ ରଖୁନି, ଗୋଟେ ଗୋଟେ, ଏଇ ଗୋଟେ ଏ ଗଛଟାରେ ଏଇ ଗୋଟେ ଛାଡ଼ିଛି, ଏ ଗଛରେ ଏଇ ଗୋଟେ ଛାଡ଼ିଛି। ଆଗରୁ ମଧ୍ୟ ଏଥିରୁ ଗୋଟେ ଗୋଟେ ନେଇଛି। ତ ବେଶୀ ସିଡ଼୍ ପଟ୍ ରଖୁନି, କାରଣ ଫୁଲ ବି ଫୁଟିବା ଦରକାର। ଆଉ ଏଥିରେ କ୍ୟାଲେଣ୍ଡୁଲାର ସିଡ଼୍ ପଟ୍ ରଖୁଛି ଏବେ, କାହିଁକି ନା ସେ ଲାଷ୍ଟରେ ଯେଉଁ ଫୁଲଟା ଫୁଟେ ଏତେ ହେଲ୍ଦି ଫୁଲ ଫୁଟେନି। ତ ସେଥିପାଇଁ ଏବେ ହିଁ ଏଥିରୁ ସିଡ଼୍ ପଟ୍ ମୁଁ ମାନେ ପ୍ରିପେୟାର କରୁଛି, ନଚେତ ଆଉ କିଛି ଦିନ ପର୍ଯ୍ୟନ୍ତ ତାକୁ ଫୁଲ ଫୁଟିବାକୁ ଛାଡ଼ିଥାନ୍ତି। ଦେଖନ୍ତୁ, ନଷ୍ଟ୍ରେସିୟମ୍ ମଧ୍ୟ ଫୁଲ ଏବେ ଫୁଟୁଛି, କିନ୍ତୁ ଆକୁ ମଧ୍ୟ ରିମୁଭ୍ କରିବାକୁ ପଡ଼ିବ, କାହିଁକି ନା ନଷ୍ଟ୍ରେସିୟମ୍ ବି ଆହୁରି କିଛି ଦିନ ଫୁଲ ଫୁଟିବ। ତ ଏବେ ଆର ସିଡ଼୍ ପଟ୍ ମାନେ ବନିବାକୁ ନ ଦେବା ଉଚିତ। ଆଉ କିଛି ଦିନ ଫୁଲ ଫୁଟିବାର ତା'ର ଟାଇମ୍ ବି ଅଛି। ଏଠି ମଧ୍ୟ କସ୍ମସ୍ ଫୁଲ ଫୁଟିବା ପାଇଁ ଆରମ୍ଭ ହେଇଗଲାଣି। ଏଠି ବି ସିଡ଼୍ ହେଇ ପ୍ରିପେୟାର ହେଇଯାଇଥିଲା। ଏଠି ମଧ୍ୟ ତାକୁ ମଧ୍ୟ ଯେତେ ରିମୁଭ୍ କରିବେ, କସ୍ମସ୍ଟା ଯେତେ ସିଡ଼୍ ପଟ୍ ରିମୁଭ୍ କରିବେ, ତ କସ୍ମସ୍ ସେତେ ସୁନ୍ଦର ଫୁଲ ଫୁଟିବ।
ମୋ ପାଖରେ ମାନେ ଅରେଞ୍ଜ ବି ଥିଲା, ୟେଲୋ ବି ଥିଲା। ଅରେଞ୍ଜଟା କୁଆଡ଼େ ଗଲା ମୁଁ ତା ଆଉ ସେ ସିଡ଼୍ସ ମୋ ପାଖରେ ମିଳୁନି, କିମ୍ବା କି ତା'ର ପ୍ଲାଣ୍ଟ ବି କାହିଁ ଆଉ ଉଠୁନି। ଇଏ ମୋତେ ସିଡ଼ଲିଂ କରିବାକୁ ପଡ଼ୁନି, ଆପେ ଆପେ ହିଁ ଉଠିଯାଉଛି ୟେଲୋ କଲର୍ଟା। ଅରେଞ୍ଜ ବି ଆପେ ଆପେ ଉଠିଯାଏ, ଏବେ କାହିଁ ଆଉ ଆପେ ଉଠୁନି ଅରେଞ୍ଜ। ଆଉ ଏଠି ମଧ୍ୟ ହେଇ ଦେଖନ୍ତୁ, ଏଠି ହାତ ବି ପାଉନି ତା'ର ସିଡ଼୍ ପୁଟ୍କୁ ରିମୁଭ୍ କରିବା ପାଇଁ। ଆଉ ଏଠି ହେଉଛି ଚାଇନିଜ୍ ଭାଉଲେଟ୍, ଯେଉଁଟାକି ବହୁତ ସୁନ୍ଦର ଫୁଲ ଏବେ ଫୁଟୁଛି। ଏଠି ଦେଖନ୍ତୁ ବନ୍ଧୁମାନେ, କେତେ ସାରା ମୁଁ ଏଠି ପଟ୍ ଏବେ ପ୍ରିପେୟାର କରୁଛି। ଖରା ଟିକେ ହେଲାଣି ତ ସେଥିପାଇଁ ପଟ୍ ମୁଁ ଏଠି ପ୍ରିପେୟାର କରୁଛି। ଆଉ ଏଠି ଦେଖନ୍ତୁ, ଡାଲିଆ ଗଛ କେତେ ହେଲ୍ଦି ହେଇଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ବୁସି ହେଇଛି। ଆଉ ଏଥିରେ ମଧ୍ୟ ଫୁଲ ଫୁଟୁଛି। ଆଉ ଏଥିରେ କେତେ ସାରା କଢ଼ ଆସିଛି ଦେଖନ୍ତୁ। ଇଏ ମଧ୍ୟ କେତେ ସାରା କଢ଼ ଆସିଛି। ଏଇଟା ବି ଆଉ ଗୋଟେ ଗଛ, ଦେଖନ୍ତୁ କେତେ ସାରା କଢ଼ ଆସିଛି। ଆଉ ଏଇଟା ତ ଫୁଲ ଫୁଟିବାକୁ ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା ଗୋଟେ ଡାଲିଆ ଗଛ, ଗୋଟେ ଫୁଲ ଫୁଟିଥିଲା, ତାକୁ ମୁଁ ଏଇଠୁ ରିମୁଭ୍ କରିଦେଇଥିଲି। ଏ ଦୁଇଟା କଢ଼ ହେଇଛି, ହୁଏତ ଫିଟିପାରେ।
ବନ୍ଧୁମାନେ, ଚାଲନ୍ତୁ ଟିକେ ଦେଖିବା ବାଲକୁନିରେ ଲାଗିଥିବା ପ୍ଲାଣ୍ଟଙ୍କ ଅବସ୍ଥା କ'ଣ କେମିତି ଅଛି। ପାଣି ବି ଡେଲି ଦିଆ ହେଇପାରୁନି। ତ ବନ୍ଧୁମାନେ ଦେଖନ୍ତୁ, ଏଠି ବାଲକୁନିରେ ଲାଗିଥିଲା ଗୋଟେ ମଦର ଅଫ୍ ମିଲିୟନର ପ୍ଲାଣ୍ଟ। ଦେଖନ୍ତୁ, ଏ କେତେ ଲମ୍ବା ହେଇଯାଇଛି ପ୍ଲାଣ୍ଟଟା, ଯେଉଁଥିପାଇଁ କି ପ୍ଲାଣ୍ଟଟା ଉପୁଡ଼ିକି ପଡ଼ିଯାଇଛି ଆପେ। ତ ଏଥିରେ କେତେ ସାରା ଛୋଟ ଛୋଟ ବେବି ପ୍ଲାଣ୍ଟ ବି ସବୁ ହେଇଛି। ଦେଖନ୍ତୁ, ଏଇଟା ତା ଏଇ ପଟରେ ସବୁ ଆପେ ପଡ଼ିକି ସବୁ କେତେ ସାରା ବେବି ପ୍ଲାଣ୍ଟ। ଏଥିରେ ବି ଦେଖନ୍ତୁ, କେତେ ସାରା ପତ୍ରରେ ସବୁ ବେବି ପ୍ଲାଣ୍ଟ ବାହାରୁଛି, ଝଡ଼ୁଛି ବି ସବୁ ପଡ଼ିକି। ଏଇ ଦେଖନ୍ତୁ କେମିତି ଝଡ଼ିକି ପଡ଼ୁଛି ସବୁ। ତ ଆକୁ ସବୁ ଉଠେଇକି ମୁଁ ସେଇ ପଟ୍ରେ ପକେଇକି ପାଣି ଦେଇଦେବି, ତ ବହୁତ ସାରା ପ୍ଲାଣ୍ଟ ବି ପ୍ରିପେୟାର ହେଇଯିବ। Mother of million, mother of thousand, ତ ଏଇ ଟାଇପ୍ର ପ୍ଲାଣ୍ଟ କି ତା'ର ପତ୍ରରୁ ବି ବହୁତ ସାରା ପ୍ଲାଣ୍ଟ ଏମିତି ପ୍ରିପେୟାର ହେଇଯାଏ। ତ ବନ୍ଧୁମାନେ, ତାକୁ ବି ଏଇ ବଡ଼ ଗଛଟାକୁ ବି ମୁଁ ଅଲଗା ଜାଗାରେ ରିପୋର୍ଟ କରିଦେବି। ତ ଆଉ ସବୁ ଏଇଠି ଗଛ ଲାଗିଛି ଦେଖନ୍ତୁ, ସ୍ପାଇଡ଼ର ପ୍ଲାଣ୍ଟ। ଏଠି ଆଲୋଭେରା ବି ଗୋଟେ ଛୋଟ ପଟ୍ରେ ଏମିତି ହ୍ୟାଙ୍ଗିଂ ହେଇକି ରହିଛି। ତ ପାଣି ବି ଦିଆହେଇନି କିଛି ଦିନ ହେବ, 3-4 ଦିନ ହେଇଗଲାଣି, ଯାହାଫଳରେ କି ପଟ୍ରେ ମାଟି ଗୁଡ଼ା ପୁରା ଶୁଖିଯାଇଛି। ତ ଏଠି ଖରାଟା ପୁରା ପଡ଼ୁଛି, ଗୋଟେଠୁ ପୁରା 4ଟା 5ଟା ପର୍ଯ୍ୟନ୍ତ ପୁରା ଏଠି ଖରା ରହୁଛି। ଖରା ଦିନ ନା, 4ଟା 5ଟା ପର୍ଯ୍ୟନ୍ତ ଖରା ରହୁଛି। ଆଉ ବାକି ସକାଳ ଟାଇମ୍ ଖରାଟା ଏପଟରେ ପଡ଼ୁନି। ତ ଯେତେ ବି ହ୍ୟାଙ୍ଗିଂ ପ୍ଲାଣ୍ଟର ସବୁ ମୁଁ ଏଇଠି ରଖିଛି। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ବନ୍ଧୁମାନେ, ଭିଡ଼ିଓଟି ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରିଦେବେ।